କିଶୋର ଓ କିଶୋରୀଙ୍କ ସୁରକ୍ଷା ଓ ସଚେତନତା ପାଇଁ ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ଜୁଭେଣ୍ଟିକା ବା Digital Rights and Safety of Children's Conclave ଆୟୋଜନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାରେ ମଧ୍ୟ ଜୁଭେଣ୍ଟିକା ଆୟୋଜିତ ହୋଇଯାଇଛି।
ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବହୁତ ବଡ଼ ବଡ଼ ପଦକ୍ଷେପ ଥିଲା, ଯେଉଁଥିରେ କି ଆମେ ଆମର ବହୁତ ପ୍ରକାର ଭିଡ଼ିଓ ସବୁ ଆମ ଶିଶୁମାନଙ୍କ ସହିତ ସେୟାର କଲୁ, ବହୁତ କଥା ଶିଖେଇଲୁ, ଯେଉଁଥିରେ କି ଆମର ଅଛି କି ସାଇବର ଠକେଇରୁ ଶିଶୁମାନେ କେମିତି ନିବୃତ୍ତ ରହିବେ, ଯେଉଁଥିରେ କି ଆମର ଅଛି କି OTP କେମିତି ସେୟାର କରିବେନି, ଇନଷ୍ଟାଗ୍ରାମରେ ଆମେ ଫଟୋ କି ସୋସିଆଲ ମିଡ଼ିଆ ଯାହା ବି ଫଟୋ ପୋଷ୍ଟ କରୁଛୁ, ତାକୁ କେମିତି ସମସ୍ତଙ୍କ ସହିତ ସେୟାର ନ କରିବେ। ତେଣୁକରି ସେଇ ଉପରେ ଆମର ବହୁତ ଭିଡ଼ିଓ ସେୟାର ହେଇଛି। ଆଉ ଆମର IAS sir ବି ବହୁତ କଥା ଶିଖେଇଛନ୍ତି, ଯେଉଁଟାକି ମୋତେ ଆଶା ଲାଗୁଛି କି ପିଲାମାନେ ତାଙ୍କ ଫ୍ୟୁଚରରେ କାମରେ ଲଗେଇବେ।
ଥାନା ଅଧିକାରୀ ସୁବ୍ରତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଶିଶୁ କଲ୍ୟାଣ ପୋଲିସ ଅଧିକାରିଣୀ ସୁଶ୍ରୀ ଅନାମିକା କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରିଥିଲେ, ଯେଉଁଥିରେ ନୀତି ନିର୍ଦ୍ଧାରକ, ବରିଷ୍ଠ ନାଗରିକ, ଅଙ୍ଗନବାଡ଼ି କର୍ମୀ, ଅଭିଭାବକ, କିଶୋର କିଶୋରୀ ଏବଂ ଶିଶୁ ଅଧିକାର ବିଶେଷଜ୍ଞଙ୍କୁ ସାମିଲ କରାଯାଇଥିଲା।
ମୋର ନାମ ମୃଦୁଲା ସାହୁ, ମୋର ଡିହଡୋଳ। ଆଜି ଆମକୁ ଏଇଠି ଜୁଭେଣ୍ଟିକାରେ ସବୁ କିଶୋରୀ ବାଳିକାମାନଙ୍କୁ ଡକା ହେଇଥିଲା। ଆମକୁ ଏଇଠି ମାନେ କିପରି ଆମେ ସୋସିଆଲ ମିଡ଼ିଆରୁ ରକ୍ଷା ପାଇପାରିବା, ସୋସିଆଲ ମିଡ଼ିଆରେ ଯେପରିକି ସାଇବର କ୍ରାଇମ୍ ହଉ, ଇନଷ୍ଟାଗ୍ରାମରେ ଆମେ କାହାକୁ ଏମିତି ଫଟୋ ପୋଷ୍ଟ କଲେ କି ଅଲଗା ଅଲଗା କାମରେ ସେ ଆମକୁ ଅପବ୍ୟବହାର କଲେ, ଏସବୁ ଜିନିଷରୁ ଆମେ କେମିତି ରକ୍ଷା ପାଇବା, ଏଇଟା ଆମକୁ କୁହାହେଉଥିଲା। ଏଇଟା ବହୁତ ଉପକାରୀ ସବୁ ଝିଅ ଆଉ ସମସ୍ତ କିଶୋରୀ ବାଳିକାମାନଙ୍କ ପାଇଁ। ଏଇଟା ମୁଁ ଏଥିପାଇଁ ଧନ୍ୟବାଦ ଦେବି ଏଇ ଜୁଭେଣ୍ଟିକା ପ୍ରୋଗ୍ରାମକୁ। ଆଉ ମୁଁ ଏଇଟା ନିଶ୍ଚୟ ଆମ ଦୈନନ୍ଦିନ କାମରେ କାର୍ଯ୍ୟ।
ଡିଜିଟାଲ ଦୁନିଆରେ ପିଲାମାନେ ସମ୍ମୁଖୀନ ହେଉଥିବା ବର୍ଦ୍ଧିତ ଚ୍ୟାଲେଞ୍ଜଗୁଡ଼ିକର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରାଯିବା ସହିତ ଥାନା ଅଧିକାରୀ ଶ୍ରୀ ସାହୁ ବିସ୍ତୃତ ଆଲୋଚନା କରିଥିଲେ।
ପାଞ୍ଚ ଜଣ, ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପାଞ୍ଚ ପାଞ୍ଚ ଜଣ ଆଡୋଲସେଣ୍ଟ ମାନଙ୍କୁ ଅଣାଯାଇକି ଏଠି ତାଙ୍କୁ ଆମେ ବିସ୍ତୃତ ଭାବରେ ତାଙ୍କର ଡିଜିଟାଲ ରାଇଟ୍ସ ଆଉ ସାଇବର ସେଫ୍ଟି କିପରି ରହିପାରିବେ ଏବଂ ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ଅଛି, ଏତେ ସବୁ ମିଡ଼ିଆ, ଅନଲାଇନ୍ ମିଡ଼ିଆ ଯୋଗରେ କିପରି ନିଜର ମେଣ୍ଟାଲ, ଫିଜିକାଲ, ମେଣ୍ଟାଲ ହେଲ୍ଥ ସେମାନେ ରଖିପାରିବେ, ସାଇବର ଠାରୁ କେମିତି ଦୂର ରହିପାରିବେ ଏବଂ ସେମାନେ କିପରି ମୋର୍ ପୋଲିସ ଫ୍ରେଣ୍ଡଲି ହେଇପାରିବେ, ପୋଲିସ ଆପ୍ରୋଚିଂ ହେଇପାରିବେ, ସେଇ ବିଷୟରେ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଏବଂ ତାଙ୍କ ସହିତ ଆଲୋଚନା କରିଲୁ। ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ତାଙ୍କୁ, ସାମୟିକ ଭିଡ଼ିଓ ଯେଉଁ ସବୁ ଗୁଡ଼ାକ ଅଛି, ତା ବିଷୟରେ ଆମେ ତାଙ୍କୁ ଜଣେଇଲୁ, କିପରି ସେଇଗୁଡ଼ାକ ଶିକ୍ଷା ଦେଲୁ। ତେଣୁ ଭାବୁଛି ସେଇ ଜିନିଷ ଗୁଡ଼ାକ ସେମାନେ ଆଗାମୀ ଦିନରେ ଆଉ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ସେମାନେ ସାଇବର ସୁରକ୍ଷାରୁ ଦୂରେଇ ରହିପାରିବେ, ଡିଜିଟାଲ ରାଇଟ୍ସ ଉପରେ ସେମାନେ ଜାଣିପାରିବେ।
ଡିଜିଟାଲ ପ୍ଲାଟଫର୍ମ ସହିତ ଶିଶୁମାନଙ୍କର ଅଧିକାର ଏବଂ କଲ୍ୟାଣକୁ ସୁରକ୍ଷା ଦେବା ଉପରେ ଏହି ସମ୍ମିଳନୀରେ ଗୁରୁତ୍ୱାରୋପ କରାଯାଇଥିଲା। ପରଜଙ୍ଗ ଥାନା ଅଧିକାରୀ ଶ୍ରୀ ସାହୁ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ଶିଶୁ ସୁରକ୍ଷା ଓ ସଚେତନତା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ଜଲନ୍ଧର ବାରିକ, ଯୁଗଲ କିଶୋର ପ୍ରଧାନ, ଜୋସେଫ ପଟ୍ଟନାୟକ, କଳ୍ପନା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।